ସବସ୍କ୍ରାଇବ୍ କରିନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବେଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଜବରଦସ୍ତ ଟ୍ରିକ୍ ଆଣି ଆସିଛି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ଏ ବର୍ତ୍ତମାନ ପାଇଁ ଦେଖନ୍ତୁ ମୋ ସ୍କ୍ରିନ୍ରେ ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଏ ସବୁ ସୋସିଆଲ ମିଡ଼ିଆ ବର୍ତ୍ତମାନ ପାଇଁ ନୂଆ ଚେଞ୍ଜ କରିଦେଇଛନ୍ତି, ଗୋଲ୍ଡେନ୍ କଲର୍ କରିଦେଇଛନ୍ତି। ତ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ନଥିବ। ତ ଏଇ ଗୋଲ୍ଡେନ୍ କଲର୍ କେମିତି ଆପଣ ପାଇବେ, ତ ସେ ବିଷୟରେ ଜାଣିବା। ତ ମୁଁ ହ୍ୱାଟ୍ସଅପ୍ ଓପନ୍ କଲେ ହ୍ୱାଟ୍ସଅପ୍ ଆସିଗଲା। ତ ଦେଖନ୍ତୁ, ୟୁଟ୍ୟୁବ୍ ଓପନ୍ କଲେ ୟୁଟ୍ୟୁବ୍ ଆସିଗଲା। ଦେଖନ୍ତୁ, ଫେସବୁକ୍ ଓପନ୍ କଲେ ଫେସବୁକ୍ ବି ଆସିଗଲା। ତ ଇନଷ୍ଟାଗ୍ରାମ ଓପନ୍ କଲେ ଇନଷ୍ଟାଗ୍ରାମ ଆସିଗଲା। ତ ଏମିତି ଆପଣ ବି ଚାହୁଁଥିବେ ଯଦି ଆପଣ କରିପାରିବେ। ତ ଚାଲନ୍ତୁ କେମିତି ହେଉଛି ଜାଣିନେବା। ତ ପ୍ରଥମ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ତାପରେ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଓପନ୍ କରିବେ। ତା ଓପନ୍ କଲା ପରେ ଆଲାଉ କରିଦେବେ। ତ ଦେଖିପାରୁଛନ୍ତି ଏମିତି ଆସିବ। ତ ସବୁ ଆପ୍ଲିକେସନ୍ ଆସିବ। ଆପଣ ଯେକୌଣସି ଆପ୍ଲିକେସନ୍କୁ ଚାହିଁବେ ତ କଲର୍ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ମୁଁ କରିଦେଉଛି। କାହାକୁ ଚେଞ୍ଜ କରିବା? ଫେସବୁକ୍। ତ ଫେସବୁକ୍ରୁ ଚେଞ୍ଜ କରିବାକୁ ହେଲେ ଆଉ ଥରେ କ୍ଲିକ୍ କରିବା ସେଇ ଆପ୍ଲିକେସନ୍କୁ। ତାପରେ ଖୋଜିଦେବା ଆମର ଫେସବୁକ୍ କେଉଁଠି ଅଛି। ତ ଏଇଠି ଅଛି ଫେସବୁକ୍। ତ ଫେସବୁକ୍ ଉପରେ ଆପଣ କ୍ଲିକ୍ କରିବେ। ତ ଆଇକନ୍ ଦେଖୁଛନ୍ତି, ତ ଆଇକନ୍ରେ ଆପଣ କ୍ଲିକ୍ କରିବେ, ପିକ୍ଚରରେ କ୍ଲିକ୍ କରିବେ। ତାପରେ ଆପଣ ଗ୍ୟାଲେରୀରୁ ଗୋଟେ ଫଟୋ ନେଇଯିବେ। ତ ମୁଁ ଗୋଟେ ଫଟୋ ଡାଉନଲୋଡ଼୍ କରି ନେଇଛି, ତ ନେଇଗଲି। ଓକେ। ତାପରେ କ୍ରପ୍ ଉପରେ ଦେଖୁଛନ୍ତି, କ୍ରପ୍ରେ ଆପଣ କ୍ଲିକ୍ କରିଦେବେ। ତ ଆସିଗଲା। ତ ଆଉ କିଛି କରିବାର ନାହିଁ। ଯଦି ଏଇଠି ଦେଖୁଛନ୍ତି ଲାଇଟ୍, ଏ ଜାଗାରେ ଆପଣ ନାଁ ବି ଲେଖିପାରିବେ। ତ ଆପଣଙ୍କ ନାଁ କ'ଣ ଲେଖିବେ? ମୋ ନାଁ ମୁଁ ଲେଖୁଛି ଓନ୍ଲି ଓଡ଼ିଆ। ତ ଏତିକି ଟାଇପ୍ କଲା ପରେ ଓକେ କରିଦେବେ। ତ ବାସ୍ ଏତିକି, ଆଉ କିଛି କାମ କରିବାର ନାହିଁ। ଦେଖନ୍ତୁ, ଫେସବୁକ୍ ବି ଆସିଗଲା ଓନ୍ଲି ଓଡ଼ିଆ। ତ ଏମିତି ଆପଣଙ୍କର ଫୋନ୍ରେ ଥିବା ଯେକୌଣସି ଆପ୍ଲିକେସନ୍ର ଆଇକନ୍ କଲର୍ ଚେଞ୍ଜ କରିପାରିବେ।